ତୁଟିଲା ଚାମ୍ପିୟନ୍ସ ଟ୍ରଫି ବିବାଦ। ମ୍ୟାଚ୍ ଭେନ୍ୟୁକୁ ନେଇ ମୁହାଁମୁହିଁ ହୋଇଥିବା ଭାରତ ଓ ପାକିସ୍ତାନ କ୍ରିକେଟ ଟିମ୍କୁ ନେଇ ଆଇସିସି ବୈଠକରେ ହୋଇଛି ନିଷ୍ପତ୍ତି। 2025 ମସିହା ଚାମ୍ପିୟନ୍ସ ଟ୍ରଫିରେ ଭାରତ ନିଜର ସମସ୍ତ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ। ସେହିପରି ପାକିସ୍ତାନ ଟିମ୍ ମଧ୍ୟ 2027 ମସିହା ପର୍ଯ୍ୟନ୍ତ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତ ଆସିବନି। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ବୈଠକରେ ଏନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ ଭାରତ ପାକିସ୍ତାନ। ପାକିସ୍ତାନରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025ର ସିଡ୍ୟୁଲ୍ ସ୍ପଷ୍ଟ ହୋଇଛି। ଫେବୃଆରୀ 23 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ନିଜ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ଦୁବାଇରେ ଖେଳିବ। ଯଦି ଭାରତ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚେ, ତେବେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ୟୁଏଇରେ ଆୟୋଜିତ ହେବ। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଓ ୟୁଏଇ କ୍ରିକେଟ ବୋର୍ଡର ମୁଖ୍ୟ ଶେଖ୍ ନାହାୟନ ଅଲ୍ ମୁବାରକଙ୍କ ମଧ୍ୟରେ ହୋଇଥିବା ବୈଠକରେ ଦୁବାଇକୁ ନିରପେକ୍ଷ ସ୍ଥାନ ଭାବେ ଚୟନ କରାଯାଇଛି। କେବଳ ଚାମ୍ପିୟନ୍ସ ଟ୍ରଫି ନୁହେଁ, 2027 ମସିହା ପର୍ଯ୍ୟନ୍ତ ଭାରତରେ ଖେଳାଯିବାକୁ ଥିବା ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଭାରତୀୟ ଦଳ ପରି ପାକିସ୍ତାନ ଟିମ୍ ମଧ୍ୟ ଭାରତ ଗସ୍ତରେ ନ ଆସି ନିଜର ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ। 2025 ମହିଳା ଦିନିକିଆ ବିଶ୍ୱକପ୍, 2026 ଟି-20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବେ। ଚାମ୍ପିୟନ୍ସ ଟ୍ରଫିର ଶେଷ ସଂସ୍କରଣ 2017 ମସିହାରେ ଖେଳାଯାଇଥିଲା। ଫାଇନାଲରେ ଭାରତୀୟ ଦଳକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ଏଥର ଚାମ୍ପିୟନ୍ସ ଟ୍ରଫିରେ ଆଠଟି ଦଳ ଅଂଶଗ୍ରହଣ କରିବେ। ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଓ ବାଂଲାଦେଶ ଦଳ ସାମିଲ ଅଛନ୍ତି। ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଥିବା ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ଫେବୃଆରୀ 20 ତାରିଖରେ ବାଂଲାଦେଶ, ଫେବୃଆରୀ 23 ତାରିଖରେ ପାକିସ୍ତାନ ଏବଂ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ। ମାର୍ଚ୍ଚ 9 ତାରିଖରେ ଖେଳାଯିବ final match. Bureau report, Kalinga TV.